୧୬ ଘଣ୍ଟା ପରେ ଉଦ୍ଧାର ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା ୧୭ ପର୍ଯ୍ୟଟକ। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିବା ପରେ ଏବେ ସେମାନେ ତଳକୁ ଆସିଛନ୍ତି। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସିଥିଲେ ୩ ଶିଶୁଙ୍କ ସମେତ ୧୭ ଛତିଶଗଡ଼ ପର୍ଯ୍ୟଟକ। ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିବା ବେଳେ ରାସ୍ତା ଭୁଲିଯାଇ ନୃସିଂହନାଥଠାରୁ ୫ କିଲୋମିଟର ଦୂର କପିଳଧାରା ଜଳପ୍ରପାତଠାରୁ ପ୍ରାୟ ୧.୫ କିଲୋମିଟର ଦୂରରେ ଫସି ରହିଥିଲେ। ଗତକାଲି ରାତିରେ ସୂଚନା ପାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ, ଅଗ୍ନିଶମ ବାହିନୀ ସହ ମନ୍ଦିର କର୍ମଚାରୀଙ୍କର ଏକ ୪୦ ଜଣିଆ ଟିମ୍ ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ୧୬ ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା ୧୭ ପର୍ଯ୍ୟଟକ। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିବା ପରେ ଏବେ ସେମାନଙ୍କୁ ତଳକୁ ଅଣାଯାଇଛି ଏବଂ ତଳକୁ ଆସିବା ବେଳର ଏ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ ୧୬ ଘଣ୍ଟା ଧରି ଗୋଟେ ଆଶା ଆଶଙ୍କା ଭିତରେ ଥିଲେ, ସେମାନେ କୋଉ ସ୍ଥାନରେ ଅଛନ୍ତି, କେମିତି ରାସ୍ତା ପାଇବେ, କୁଆଡ଼େ ଯିବେ, ପ୍ରଶାସନ ଟିମ୍ ପହଞ୍ଚିବ ତ, ସହଯୋଗ କରିବ ତ, ଉଦ୍ଧାର କରିବ ତ, ଗୋଟେ ପ୍ରକାର ଆଶା ଆଶଙ୍କା ଥିଲା, କିନ୍ତୁ ସେ ସବୁ ଦୂର ହୋଇଛି ଯେତେବେଳେ ଉଦ୍ଧାରକାରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାପରେ ଯଦି ଦେଖିବା ବର୍ତ୍ତମାନ ସେମାନଙ୍କୁ ତଳକୁ ଅଣାଯାଇଛି। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସିଥିଲେ ୩ ଶିଶୁଙ୍କ ସମେତ ୧୭ ଜଣ ଛତିଶଗଡ଼ ପର୍ଯ୍ୟଟକ। ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼ ଚଢ଼ି ନୃସିଂହନାଥ ଆସୁଥିବା ବେଳେ ରାସ୍ତା ଭୁଲିଯାଇ ନୃସିଂହନାଥଠାରୁ ୫ କିଲୋମିଟର ଦୂର କପିଳଧାରା ଜଳପ୍ରପାତଠାରୁ ପ୍ରାୟ ୧.୫ କିଲୋମିଟର ଦୂରରେ ଫସି ରହିଥିଲେ। ଗତକାଲି ରାତିରେ ସୂଚନା ପାଇବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ, ଅଗ୍ନିଶମ ବାହିନୀ ସହ ମନ୍ଦିର କର୍ମଚାରୀଙ୍କର ଏକ ୪୦ ଜଣିଆ ଟିମ୍ ପର୍ଯ୍ୟଟକଙ୍କୁ ମୋବାଇଲ ଲୋକେସନ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଆଶ୍ୱସ୍ତିକର ଚିତ୍ର, କାରଣ ଗୋଟେ ପ୍ରକାର ଆଶା ଆଶଙ୍କାରେ ଥିଲେ ଗତକାଲି ରାତିଠୁ ଏ ପର୍ଯ୍ୟଟକମାନେ, ୧୭ ଜଣ ପର୍ଯ୍ୟଟକ ଯେଉଁମାନେ ବେଶ ହସ ଖୁସିରେ ଆସିଥିଲେ ଗନ୍ଧମାର୍ଦ୍ଦନ ପାହାଡ଼ ବୁଲିବା ପାଇଁ, କିନ୍ତୁ ପାହାଡ଼ରେ ରାସ୍ତା ଭୁଲି ଯାଇଥିଲେ ଏବଂ ରାସ୍ତା ଭୁଲିବା ପରେ କୁଆଡ଼େ ଯିବେ ଜାଣିପାରିନଥିଲେ ଏବଂ ଶେଷରେ ପୋଲିସ ପ୍ରଶାସନର ସହାୟତା ଲୋଡ଼ିଥିଲେ ଏବଂ ପୋଲିସ ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ କରି ସେମାନଙ୍କ ପାଖରେ ଆଜି ସକାଳୁ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସେମାନଙ୍କୁ ପାହାଡ଼ ଉପରୁ ତଳକୁ ଅଣାଯାଇଛି। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ୧୬ ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସିଥିବା ୧୭ ପର୍ଯ୍ୟଟକ। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିବା ପରେ ଏବେ ସେମାନଙ୍କୁ ତଳକୁ ଅଣାଯାଇଛି। ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, ଇଏ ବଡ଼ ଆଶ୍ୱସ୍ତିକର ଚିତ୍ର ଆମେ କହିପାରିବା, କାରଣ ଆଶା ଆଶଙ୍କାରେ ପର୍ଯ୍ୟଟକ ଥିଲେ, କଣ ହବ, ସେମାନେ ଉଦ୍ଧାର ହେବେ କି ନାହିଁ, ଗୋଟେ ପ୍ରକାରର ବଡ଼ ଆଶଙ୍କା ଥିଲା, କିନ୍ତୁ ଉଦ୍ଧାରକାରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଲା, ଏବେ ତଳକୁ ଆସିଲେ। କେମିତି ଏ ରାତି ବିତିଥିଲା, କେମିତି ସେମାନେ ଫସିଗଲେ, ରାସ୍ତା ଜାଣିପାରିଲେନି, କଣ ପ୍ରତିକ୍ରିୟା ଦଉଛନ୍ତି?
ଦେଖନ୍ତୁ ପୂଜା, ଯେତେବେଳେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା ଥିଲା, କାରଣ ଦେଖନ୍ତୁ ଯେତେବେଳେ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ଗୋଟିଏ ପଟେ ନୃସିଂହନାଥ ଏବଂ ଅନ୍ୟପଟେ ହରିଶଙ୍କର, ଯେତେବେଳେ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ ଯେତେବେଳେ ପର୍ଯ୍ୟଟକ ମାନେ ଖରା ଦିନରେ ବିଶେଷ ଭାବରେ ବେଶୀ ଚାଲି ଚାଲି ଯାଇଥାନ୍ତି, କିନ୍ତୁ ଯେହେତୁ ବର୍ଷା ହଉଛି, ବର୍ଷା ମାସରେ ଆଡଭାଇଜରୀ ମଧ୍ୟ କିଛି କରାଯାଇଛି ସେ କମିଟି ପକ୍ଷରୁ କି ଉପରେ ଚାଲିକି ନ ଯିବା ପାଇଁ, କିନ୍ତୁ ପର୍ଯ୍ୟଟକ ମାନେ ସେଇ ହରିଶଙ୍କରରୁ ନୃସିଂହନାଥ ଆସୁଥିଲେ ଏବଂ ଯେହେତୁ ଜଙ୍ଗଲରେ ଯୋଉ ରାସ୍ତା ଆଉ ଦେଖାଯାଉନଥିଲା, ଘାସ ଅତ୍ୟଧିକ ମାତ୍ରାରେ ଥିଲା, ସେଥିପାଇଁ ସେମାନେ ରାସ୍ତା ଆଉ ଜାଣିପାରିନଥିଲେ, ଯାହାଫଳରେ ସେମାନେ ଅନ୍ୟ ଦିଗକୁ ଚାଲି ଯାଇଥିଲେ ଏବଂ ଜଙ୍ଗଲ ଭିତରେ ପ୍ରବେଶ କରିଯାଇଥିଲେ। ଏହାପରେ ଯେତେବେଳେ ଖବର ସାମ୍ନାକୁ ଆସିଲା, ସେମାନେ ସୋସିଆଲ ମିଡିଆ ଜରିଆରେ ଯେତେବେଳେ ତାଙ୍କର ଭିଡିଓ ଭାଇରାଲ କରିକି ପଠେଇଲେ ଏବଂ ଯେତେବେଳେ କମିଟି ଜାଣିବାକୁ ଚାହିଁଥିଲା, ତାପରେ ରେସ୍କ୍ୟୁ ଟିମ୍ ପାଖକୁ ଖବର ଦେଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ଗଠନ କରାଯାଇଥିଲା, ଜଙ୍ଗଲ ବିଭାଗର ସହାୟତା ଲୋଡ଼ାଯାଇଥିଲା, ଅଗ୍ନିଶମ ବିଭାଗକୁ ସହାୟତା ଲୋଡ଼ାଯାଇଥିଲା ଏବଂ ପୁଲିସ ପ୍ରଶାସନ ରାତିରେ ଜଙ୍ଗଲ ଭିତରକୁ ଯାଇଥିଲେ। ହେଲେ ଅତ୍ୟଧିକ ବର୍ଷା ଏବଂ ଅତ୍ୟଧିକ ଘଡଘଡି ଯେହେତୁ ସେ ସମୟରେ ହଉଥିଲା, ସେମାନଙ୍କୁ ମଧ୍ୟ ତାଙ୍କୁ ରେସ୍କ୍ୟୁ କରିବାରେ ବିଳମ୍ବ ହେଇଥିଲା। କିନ୍ତୁ ସବୁଠାରୁ ବଡ କଥା, ଦୀର୍ଘ ପାଖାପାଖି 15ରୁ 16 ଘଣ୍ଟା ସେ ସେମାନେ ଫସି ରହିଥିଲେ ଜଙ୍ଗଲ ଭିତରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଦୀର୍ଘ ସମୟ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ସାପର ଭୟ ଥିଲା, ବନ୍ୟଜନ୍ତୁର ଭୟ ଥିଲା। ହୁଏତ ନିଶ୍ଚିତ ଭାବରେ ସବୁ ବଡ ଦୁର୍ଘଟଣାରୁ ମଧ୍ୟ ଏଡାଇ ଦିଆଯାଇଛି ଏବଂ ରେସ୍କ୍ୟୁ ଟିମ୍ ତାଙ୍କୁ ରେସ୍କ୍ୟୁ କରିକି ଆଣିଛନ୍ତି। କିନ୍ତୁ ଏଠି ପୂଜା ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦେଖନ୍ତୁ, ଯେତେବେଳେ
ଆମେ ଦେଖୁଛୁ କିଛି ପର୍ଯ୍ୟଟକଙ୍କୁ ଷ୍ଟ୍ରେଚରରେ ମଧ୍ୟ ଅଣାଯାଉଛି, କାରଣ ଛୋଟ ଶିଶୁ ବି ଥିଲେ, ବରିଷ୍ଠ ନାଗରିକ ବି ରହିଥାଇ ପାରନ୍ତି। ଧର୍ମଦତ୍ତ, କଣ କୁହାଯାଉଛି?
ନିଶ୍ଚିତ ଭାବରେ ଆମେ ଯାହା ସୂଚନା ପାଇଥିଲୁ କି ଯୋଉ ରେସ୍କ୍ୟୁ ଟିମ୍ ଯାଇଥିଲା, ତାଙ୍କ ମଧ୍ୟରୁ ଜଣଙ୍କର ଯୋଉ ଚଢିବା ବେଳକୁ ପର୍ବତ ସେମାନେ ସ୍ଲିପ୍ ହେଇଯାଇଥିଲା ଏବଂ ତାଙ୍କର ଗୋଟିଏ ଗୋଡରେ ଫ୍ରାକ୍ଚର ହେଇଥିବା ମଧ୍ୟ ଯାହା ସୂଚନା ରହିଥିଲା। ଏବଂ ଅନ୍ୟପଟେ ଯୋଉ ବରିଷ୍ଠ ନାଗରିକ ବା ଛୋଟ ଛୋଟ ଛୁଆ, ସେମାନେ ଚାଲିବାରେ ଅସମର୍ଥ ଥିଲେ, ଅତ୍ୟଧିକ ସମୟ ଚାଲିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଷ୍ଟ୍ରେଚର ସହାୟତାରେ ଅଣାଯାଇଥିଲା। ଏବଂ ସବୁଠାରୁ ବଡ କଥା ପୂଜା, ଦେଖନ୍ତୁ, ଯେତେବେଳେ ଯୋଉ କମିଟି ରହିଛନ୍ତି ତାଙ୍କ ପକ୍ଷରୁ ଗୋଟେ ମଧ୍ୟ ସେଠାରେ ସିକ୍ୟୁରିଟିର ବ୍ୟବସ୍ଥା କରିବା କଥା। ଯେତେବେଳେ ବର୍ଷା ଦିନ ଆସୁଛି, ଜଙ୍ଗଲ ଭିତରକୁ ନ ପଶିବା ପାଇଁ ସେଠି ଗୋଟେ ବୋର୍ଡ ମଧ୍ୟ ଲଗାଇବା କଥା, କିନ୍ତୁ ଏସବୁ କୌଣସି ଦେଖାଯାଉନି। କିନ୍ତୁ ଆମେ ଯେତେବେଳେ ଆଜି ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଗୋଟେ ଆଡଭାଇଜରୀ ମଧ୍ୟ ସେଠି ହେଇଛି ଏବଂ ଆଗକୁ କିଭଳି ଭାବରେ ପର୍ଯ୍ୟଟକ ମାନେ
ଉଦ୍ଧାରକାରୀ ଟିମ୍କୁ ମଧ୍ୟ ସଫଳତା ମିଳିଛି। ମୋବାଇଲ ଲୋକେସନ ଟ୍ରାକ୍ କରି ସେମାନେ ମଧ୍ୟ ପହଞ୍ଚିଛନ୍ତି ପର୍ଯ୍ୟଟକଙ୍କ ପାଖରେ, ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର ପରେ ସୁରକ୍ଷିତ ଭାବେ ସମସ୍ତଙ୍କୁ ତଳକୁ ଆଣିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଓ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।